ଘନଶ୍ୟାମ ପରିଡ଼ା, ଘର ଗେଡ଼ମା, କେନ୍ଦୁଝର। ସାପଟା ବର୍ତ୍ତମାନ ସୁଦ୍ଧା 12 ଘଣ୍ଟା ରହିଲାଣି।
ତ କେମିତି କ'ଣ ତାକୁ ରଖିଥିଲେ ସେ ବିଷୟରେ କହିବେ?
ତ ରଖିବୁ କ'ଣ, ରାତି ସାରା ଆମେ ଲାଇଟ୍ ଦେଇକି, କାଲି ତ ଲାଇନ୍ ନଥିଲା, କାଲି ଆମେ ଟର୍ଚ୍ଚ ଫର୍ଚ୍ଚ ବ୍ୟବହାର କରିକି ତାକୁ ରାତି ସାରା ଜଗିକି ରହିଥିଲୁ। ବହୁତ ମାନେ ଚେଷ୍ଟା କଲୁ ରାତିର ବାହାର କରିବା ପାଇଁ, କିନ୍ତୁ କୌଣସି ସୁବିଧା ହେଲାନି। ରାତିର କେଉଁ ଆସିଲେନି କେହି ବାହାର କରିବା ପାଇଁ। ତେଣୁକରି ବାଧ୍ୟ ହେଇକି 12 ଘଣ୍ଟା ରଖିବାକୁ ପଡ଼ିଲା। ଆଉ ତାକୁ ସୁରକ୍ଷିତ ଜାଗାରେ ରଖା ହେଇଥିଲା।
କିଏ ଉଦ୍ଧାର କରିଥିଲେ?
ବର୍ତ୍ତମାନ ତ ଆମେ ହେଲ୍ପ ଲାଇନ୍ କି ସେଟ୍ କରିବା ସହିତ ଏଇ 10ଟା ବେଳେ ଆସିକି ପହଞ୍ଚିଲେ। ଆଉ ହଁ, ସହଜରେ ଉଦ୍ଧାର ହୋଇଥିଲେ, କିଛି ଅସୁବିଧା ନାହିଁ। ଯେଉଁମାନେ ଭାଇ ଉଦ୍ଧାର କଲେ, ସେ ଖୁବ୍ ସୁରକ୍ଷିତ ଦେଇଛନ୍ତି ସାପକୁ, କୌଣସି କ୍ଷତି କରୁନାହାନ୍ତି।
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।